ବନ୍ୟା ସରିବା ପରେ ଆରମ୍ଭ ହେଲା ସମୀକ୍ଷା। ଯାଜପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଆସିଥିବା ବନ୍ୟା ପରବର୍ତ୍ତୀ କାର୍ଯ୍ୟ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ସମସ୍ତ ବିଧାୟକମାନେ ଯୋଗଦେଇ ନିଜ ନିଜ ଅଞ୍ଚଳରେ ଘଟିଥିବା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଦୁର୍ବଳ ନଦୀବନ୍ଧ ଏବଂ ରାସ୍ତାଗୁଡ଼ିକ ଶୀଘ୍ର ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯେ ଆମର Honourable Minister Revenue and Disaster Management madam ଯେଉଁ ଅଛି, ତାଙ୍କର ଅଧ୍ୟକ୍ଷତା ଗୋଟେ ମିଟିଂ ହେଇଥିଲା। ଆମର Honourable MLA Barachana, Honourable MLA Dharamshala, Honourable Minister RD, Honourable MLA Bari, ସେ ସବୁ ଥିଲେ। ଆମର ସବୁ ଅଫିସର ମାନଙ୍କ ଥିଲେ। ଯେଉଁ ଯେଉଁ ଡ୍ୟାମେଜ୍ ହେଇଥିଲା, ତାଙ୍କ ରିପେୟାର କେମିତି ହେବ, ରିପୋର୍ଟିଂ କେମିତି ହେବ, ଯେଉଁ ଜନମାନଙ୍କ ଭଲ କାର୍ଯ୍ୟ କରିଥିଲେ ଆମର ଷ୍ଟାଫ୍ ମେମ୍ବର, ତାଙ୍କୁ ବି ପ୍ରୋତ୍ସାହନ ଦେଲେ। ପ୍ଲସ୍ ଏହି ଯେଉଁ ଅଛି, ଏବେ ତ ସିଜନ୍ ଆରମ୍ଭ ହେଉଛି, ଫ୍ୟୁଚରରେ ଯେଉଁ ଏହି ଥ୍ରୁରେ ଲର୍ଣ୍ଣିଂ ଅଛି, ସେ ବି ଡିସ୍କସ୍ ହେଇଥିଲା। ଆଣ୍ଡ ଯେଉଁ ଡ୍ୟାମେଜ୍ ହେଇଛି ତାଙ୍କୁ ରିପେୟାର କରିବା ପାଇଁ और ଫ୍ୟୁଚର ଅଗର କିଛି ଅସୁବିଧା ଆସିବ ନା, ତା ପାଇଁ ପ୍ଲାନ୍ କରିବା ପାଇଁ। ଆମର ଯେଉଁ ଅଛି, ଏବେ ବି ଡ୍ୟାମେଜ୍ ରିପୋର୍ଟ ଆସୁଛି, ତ ଯେଉଁ ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଆପଣଙ୍କୁ ଡିଟେଲ୍ ଦେଇପାରିବୁ। କିନ୍ତୁ ରିଷ୍ଟୋରେସନ୍ ୱାର୍କ ସାଇମଲ୍ଟେନିୟସଲି ଆମେ ଆରମ୍ଭ କରିଦେଉଛୁ।
ଆଜି ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ବିଷୟରେ ସମୀକ୍ଷା କରାଗଲା ଏବଂ ସବୁ ବିଧାୟକମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ସଭାପତି, ଜିଲ୍ଲା ପରିଷଦର ଉପସଭାପତି ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ଯାହା ଯାହା କରାଯାଇଛି ବନ୍ୟାକୁ ନେଇକି, ଯେଉଁମାନେ ବନ୍ୟା ପ୍ରପୀଡ଼ିତ ହେଇକି ଅଛନ୍ତି ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚିଛି ଏବଂ ଯେଉଁମାନେ ଖାଲୁଆ ଜାଗାରେ ଥିଲେ ସେମାନେ ଉଚ୍ଚ ସ୍ଥାନକୁ ଆଣି ରଖାଯାଇ ତାକୁ ରନ୍ଧା ଖାଦ୍ୟ ଦିଆଯାଇଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ବନ୍ୟାରେ ଯେଉଁ ଟ୍ୟୁବୱେଲ୍ ଏବଂ କୂଅ, ୱାଟର ସପ୍ଲାଏ ଯେଉଁଗୁଡ଼ିକ ଏଇ ଯେଉଁ କ୍ଷତିଗ୍ରସ୍ତ ହେଇଛି, ତାକୁ ସଫା କରିକି ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ଆଲୋଚନା ହେଲା ଏବଂ ଯେଉଁ ବନ୍ଧବାଡ଼ ଟିକେ ଦୁର୍ବଳ ହେଇଯାଇଛି ଗତ ବନ୍ୟାରେ, ତାକୁ ଶୀଘ୍ର ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯାହା ମୋଟାମୋଟି ଭାବରେ ଯାଜପୁର ଜିଲ୍ଲାରେ ସରକାରୀ ନୀତି ନିୟମ ଭିତରେ ସମସ୍ତ କାର୍ଯ୍ୟ ହେଇଛି, ରିଲିଫ୍ କାର୍ଯ୍ୟ ମଧ୍ୟ ହେଇଛି ଏବଂ ବନ୍ୟାକୁ ପ୍ରତିହତ କରିବା ପାଇଁ ଯାହା ଯାହା ଆବଶ୍ୟକ ସେ କାର୍ଯ୍ୟ ମଧ୍ୟ କରାଯାଇଛି। ଆଉ ବରି ଅଞ୍ଚଳରେ ଯେଉଁଠି ଅଛି ତାକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଷ ଜମି ଯେତିକି କ୍ଷୟକ୍ଷତି ହେଇଛି ତା'ର ରିପୋର୍ଟ ଦେବା ପାଇଁ କୁହାଯାଇଛି। Agriculture department, horticulture department, fishery department ସମସ୍ତଙ୍କୁ କୁହାଯାଇଛି। ସେମାନେ ତାଙ୍କର ଠିକ୍ ରିପୋର୍ଟ ଇନକ୍ୱାରି କରିକି ଦିନେ ଦୁଇ ଦିନ ଭିତରେ ସବମିଟ୍ କରିବେ।